ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି, ଯାହାକି ନୂଆ ବହି ସାହିତ୍ୟ ସୁଧା, ତାର ଗୋଟିଏ ବିଷୟ ବର୍ଷା, ତାହାକୁ ଆଗରୁ ପଢ଼ିଥିଲେ, ଭଲ ଭାବରେ ବୁଝିଥିଲେ। ଆଜି ସେହି ବିଷୟର ପ୍ରଶ୍ନୋତ୍ତର କରିବା। ଦିଆଯାଇଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନଟି ଦିଅ। କବିତାରେ ମେଘ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି? ରାଜପଥ, ସଡ଼କ ପଥ, ଜଳପଥ, ଆକାଶପଥ। ଆନ୍ସର ହେବ ଆକାଶପଥ। 2 ନମ୍ବର, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ତାପିତର ଅର୍ଥ କ'ଣ? ଶୀତଳ, ଗରମ, ଓଦା, ନରମ। ତେବେ ଆନ୍ସର କ'ଣ ହେବ? ଉତ୍ତର ହେବ ଗରମ। ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ପ୍ରଥମେ ଦେଇଥିଲା ଶୂନ୍ୟପଥ। ଶୂନ୍ୟପଥ ମାନେ ଆକାଶପଥ, କାରଣ ରାଜପଥ ବା ସଡ଼କ ପଥ ବା ଜଳପଥ ହେଇପାରିବନି। ଆଉ ମେଘ ସବୁବେଳେ ଆକାଶ ପଥରେ ହିଁ ଆସେ। ସେମିତି ତାପିତ ମାନେ ତତଲା ବା ଗରମ। ଦେଇଛି ମିଳିମିଶି ଯୋଡ଼ିବା। କବିତା ମଧ୍ୟରୁ କେତୋଟି ପଦ ନିମ୍ନରେ ଦିଆଯାଇଛି। ସେଗୁଡ଼ିକ ମଧ୍ୟରେ ରେଖାଙ୍କିତ ପଦଗୁଡ଼ିକର ଡାହାଣ ପାଖରେ ଭାବାର୍ଥ ଦିଆଯାଇଛି। ମାନେ ଗୋଟେ ପଟେ ଲେଖା ଦିଆଯାଇଛି, ଗୋଟେ ପଟେ ତାର ଅର୍ଥ ଦିଆଯାଇଛି। ଯେମିତି ଦେଇଛି, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ରେଖାଙ୍କିତ ଗାରଟି ହେଉଛି ତୋଷ ଚିତେ। ତ ତୋଷ ଚିତେ ମାନେ ସନ୍ତୋଷ ମନରେ। 1 ନମ୍ବର ଦେଖିବ, 1 ନମ୍ବର ମୁଁ ଦେଇଦେଇଛି। ସେହିପରି ଭାବରେ ଅଦ୍ୟୁତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ନିଶାମୁଖ ଅର୍ଥାତ୍ ସନ୍ଧ୍ୟା ସମୟ। ଛତୁ ଯେ ଛତ୍ର ପ୍ରାୟ ହୋଇ। ଛତ୍ର ପ୍ରାୟ ମାନେ ଛତା ଭଳି। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଭକ୍ତଜନେ ଅର୍ଥାତ୍ ସାଧୁ ବ୍ୟକ୍ତି ମାନେ। ଏହିପରି ଭାବରେ ତୁମେ ଗାର ଟାଣିକି ଜଏଣ୍ଟ କରିଦେବ। ପଦ୍ୟାଂଶ ଉପରେ ଆଲୋଚନା କର। ତିନୋଟି ପଦ୍ୟାଂଶ ଦେଇଛି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏହିପରି ଭାବରେ ନିଜ ଭାଷାରେ ଆମେ ବୁଝେଇକି ଲେଖିବା ତିନୋଟିକୁ। 1 ନମ୍ବର ମୁଁ ଲେଖିଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହି ଡଟ୍ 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 ହୋଇ, ୟାକୁ ଇନଭର୍ଟେଡ୍ କମା ଭିତରେ ରଖିବ। ଉକ୍ତ ପଦ୍ୟାଂଶଟି ସାହିତ୍ୟ ବହିର ବର୍ଷା କବିତାରୁ ଆସିଛି। ଏଠାରେ କବି ଜଗନ୍ନାଥ ଦାସ ପୃଥିବୀର ଦୁଃଖ ଦେଖି ବର୍ଷା କିପରି ଜଳଦାନ କରିଛି, ତାହା ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ସୂର୍ଯ୍ୟଙ୍କ ଉତ୍ତାପରେ ପୃଥିବୀ ଅଷ୍ଟମାସ ଉତ୍ତପ୍ତ ଥିଲା। ମେଘମାଳା ଶୂନ୍ୟ ପଥରେ ବା ଆକାଶ ପଥରେ ମିଳିତ ହୋଇ ଘଡ଼ଘଡ଼ି ବିଜୁଳି ସହ ଜଳବର୍ଷା କରିଛନ୍ତି। ତେଣୁ ପୃଥିବୀ ବା ମହିମଣ୍ଡଳ ବର୍ଷା ଋତୁରେ ଶସ୍ୟ ଶ୍ୟାମଳା ହୋଇଉଠିଛି। ବର୍ଷା ଋତୁକୁ କବି ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ। ଉକ୍ତ ପଦ୍ୟାଂଶଟି, ଯେହେତୁ ଆମେ ପଦ ଲେଖୁଛେ, କବିତା ଲେଖୁଛେ, ସେଥିପାଇଁ ଆମେ ଲେଖିବା ଉକ୍ତ ପଦ୍ୟାଂଶଟି। ଉକ୍ତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠି ମୁଁ ବର୍ଷାରେ ଇନଭର୍ଟେଡ୍ କମା ଦେଇନି, ଆପୋଷ୍ଟ୍ରଫ ଟିକେ ଦେଇଦେବ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଯାଏ। ଜୀବଜଗତ ବର୍ଷା ଜଳ ଲାଭ କରି ଆନନ୍ଦିତ ହୋଇଥାନ୍ତି। ମେଘର ଗୁରୁ ଗମ୍ଭୀର ଗର୍ଜନ ନାଦ ଶୁଣି ମେଘମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣ ହୁଏ। ସେଥିରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ତ ଦୁଇଟି ପଦ୍ୟାଂଶ ସହିଲା। ଏହା ହେଉଛି ତୃତୀୟ। ଏହା ସରଳାର୍ଥ ଆମେ ଅନର୍ଥରେ କହିପାରିବା। ତେବେ 3 ନମ୍ବର ଦେଇଛି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଯେବେ ବି ଲେଖୁଛ ପିଲାମାନେ, ମୁଁ ଟିକେ ଛାଡ଼ି ଯାଇଛି, ଇନଭର୍ଟେଡ୍ କମା ଦେଇଦେବ ବା ଉପରେ ଆମର ଯେମିତି ଆପୋଷ୍ଟ୍ରଫ ଦି କରରେ ଦିଆଯାଏ, ସେମିତି ଟିକେ ଟିକେ ଦେଇଦେବ। ତାହେଲେ ଉତ୍ତରରେ କ'ଣ ହେବ? ଉକ୍ତ ପଦ୍ୟାଂଶଟି ସାହିତ୍ୟ ବହିର ବର୍ଷା କବିତାରୁ ଆନିତ ଆସିଅଛି ବା ଉଦ୍ଧୃତ। ଏଠାରେ ଅତି ବଡ଼ି କବି ଜଗନ୍ନାଥ ଦାସ ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ଦର୍ଶାଯାଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ଏହି ଋତୁରେ ଛୋଟ ଛୋଟ ନଦୀମାନେ ନଦୀ, ପୋଖରୀ, ଜଳାଶୟ ଆଦି ପୂରି ଉଠେ। ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। କବି ରାଜାଙ୍କର ମସ୍ତକ ଉପରେ ଯେପରି ପାଟଛତା ଶୋଭା ପାଏ, ଠିକ୍ ସେହିପରି ପୃଥିବୀର ରାଜାଙ୍କ ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ ବୋଲି ଦର୍ଶାଇଛନ୍ତି। ଦେଇଛି ଚିନ୍ତା କରିବା। କବିତାଟିକୁ ପୁଣି ଥରେ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ମେଘମାଳା କିପରି ଭାବରେ ଜଳ ବର୍ଷା କଲେ? ମେଘମାଳ ଶୂନ୍ୟ ପଥରେ ଏକାଠି ହୋଇ ଘୋର ଶବ୍ଦରେ ଗର୍ଜନ କରି ଜଳ ବର୍ଷା କଲେ। ଖ ନମ୍ବର, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ନା, ବର୍ଷା ଋତୁରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ, ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କହିଛନ୍ତି। 3 ନମ୍ବର, କବି ପୃଥିବୀକୁ ରାଜା ଭାବେ ବର୍ଣ୍ଣନା କରିବାର କାରଣ କ'ଣ? ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଛତୁଗୁଡ଼ିକ ଛତା ପରି ଦେଖାଯାଆନ୍ତି। ଯେପରି ରାଜାଙ୍କ ମସ୍ତକରେ ପାଟଛତା ଶୋଭା ପାଏ, ସେହିପରି ପୃଥିବୀ ପୃଷ୍ଠରେ ଛତୁଗୁଡ଼ିକ ଶୋଭା ପାଉଥିବାରୁ କବି ପୃଥିବୀକୁ ରାଜା ଭାବରେ ବର୍ଣ୍ଣନା କରିଛନ୍ତି। ଆମେ କବିତାର ରଚନା ଶୈଳୀ ଦେଖିବା। ଦେଇଛି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏହି ପଦଟିର ସାଧାରଣ ଅର୍ଥ ହେଲା ଛତୁ ଛତା ଭଳି ଏବଂ ପୃଥିବୀ ରାଜା ଭଳି ଦେଖାଯାଉଛି। କିନ୍ତୁ ଏହାର ଭାବାର୍ଥ ଏହିପରି ହେବ, ରାଜା ଯେତେବେଳେ ଭ୍ରମଣରେ ବାହାରନ୍ତି, ସେତେବେଳେ ତାଙ୍କ ଆଗରେ ଆଲଟ ଚାମର ସହ ଛତ୍ର ଛତ୍ରୀ ବା ପାଟ ଛତା ଛାୟା ପ୍ରଦାନ ନିମନ୍ତେ ଧରାଯାଇଥାଏ। ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଅନେକ ପ୍ରକାର ଛତୁ ଫୁଟିଥାଏ। ସେହି ଛତୁଗୁଡ଼ିକ ସମେତ ଯେମିତି ଛତା ଭଳି ରାଜାଙ୍କୁ ଛାୟା ପ୍ରଦାନ କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଏହିଭଳି ବର୍ଣ୍ଣନା କବିତାର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆନନ୍ଦ ପ୍ରଦାନ କରିଥାଏ। ସେହି ପଦଗୁଡ଼ିକୁ ବାଛ, ଉପରେ ଆଲୋଚନା କର। ତେବେ ମୁଁ ଏଠାରେ କିଛି ଲେଖିଛି, କିଛି ଅର୍ଥ ଆଉ ଭାବାର୍ଥ ଲେଖିଛି। ଅର୍ଥ ଯେମିତି, ଗ୍ରୀଷ୍ମ ଋତୁରେ ନିଜେ ସୂର୍ଯ୍ୟଙ୍କ ଉତ୍ତାପ ସହି ପୃଥିବୀ ବର୍ଷା ଦିନେ ସମସ୍ତ ଜୀବଙ୍କୁ ଜଳ ପ୍ରଦାନ କରି ଜୀବନ ଦିଏ। କିନ୍ତୁ ଏହାର ପ୍ରକୃତ ଭାବାର୍ଥ ଯଦି ଦେଖିବା ନା, ସଂସାରରେ ଜଣେ ସାଧୁ ବା ଉଦାର ପୁରୁଷ ନିଜେ କଷ୍ଟ ସ୍ୱୀକାର କରି ମଧ୍ୟ ଅନ୍ୟମାନଙ୍କର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଏ। ପୁଣି ଆଉ ଗୋଟିଏ ଅର୍ଥ ଦେଖିବା, ବର୍ଷା ରାତିରେ ଅନ୍ଧକାରରେ ଜୁଳୁଜୁଳିଆ ପୋକମାନେ ଉଜ୍ଜଳ ହୋଇ ବୁଲନ୍ତି, କିନ୍ତୁ ଆକାଶର ପ୍ରକୃତ ନକ୍ଷତ୍ରମାନେ ମେଘ ଆଢ଼ୁଆଳରେ ଲୁଚିଯାଆନ୍ତି। ଏହାର ଭାବାର୍ଥ କ'ଣ ନା, କଳିଯୁଗରେ ଯେତେବେଳେ ପାପର ପ୍ରଭାବ ବଢ଼େ, ସେତେବେଳେ ଦୁଷ୍ଟ ଓ ଖଳ ଲୋକମାନେ ନିଜର ପ୍ରଭାବ ଦେଖାନ୍ତି ଏବଂ ପ୍ରକୃତ ଜ୍ଞାନୀ ବେଦମାର୍ଗୀମାନେ ଅବହେଳିତ ହୋଇ ରହିଯାଆନ୍ତି। କିନ୍ତୁ ଏହି ପାପୀମାନଙ୍କର ସୁଖ ଜୁଳୁଜୁଳିଆ ପୋକର ଆଲୋକ ପରି କ୍ଷଣସ୍ଥାୟୀ। ସେମିତି ବର୍ଷା ଜଳରେ ବନ୍ୟା ଆସିଲେ ନଦୀଗୁଡ଼ିକ କୂଳ ଲଙ୍ଘି ସମୁଦ୍ର ଆଡ଼କୁ ମାଡ଼ିଯାଆନ୍ତି। ଭାବାର୍ଥ, ଜଣେ ଅସଂଯମୀ ଲୋକର ଇନ୍ଦ୍ରିୟ ଶକ୍ତି ବା ନିଜ ଇଚ୍ଛା ବାସନା ପଛରେ ଦୌଡ଼ିବାର ପ୍ରତୀକ। ଯେଉଁଗୁଡ଼ିକ ସୁବିଧା ହେବ ପିଲାମାନେ, ତାକୁ ହିଁ ଲେଖିଦେବ। ଶବ୍ଦ ଏକ, ଅର୍ଥ ଅନେକ। ଘୋର ଶବଦେ ମେଘମାଳ ଗର୍ଜଣି ଗର୍ଜିଣ ବରସନ୍ତି ଜଳ ପଦଟିରେ ଜଳ ବରସିବା କଥା କୁହାଯାଇଛି। ବରସିବା ଶବ୍ଦରେ ଅନେକ ସ୍ଥାନରେ ଭିନ୍ନ ରୂପରେ ବ୍ୟବହାର ହୋଇଥାଏ। ଯେମିତିକି ଧନ ବରସିବା ଅର୍ଥ ପ୍ରଚୁର ଧନ ପ୍ରାପ୍ତ ହେବା, ଫୁଲ ବରସିବା ଅର୍ଥ ପ୍ରଚୁର ଫୁଲ ଉପରେ ପଡ଼ିବା। ସେହିପରି ବରସିବା ଶବ୍ଦକୁ ଅନ୍ୟ କେଉଁ ପ୍ରକାରେ ବ୍ୟବହାର କରିହେବ, ଚିନ୍ତା କରି କେତୋଟି ବାକ୍ୟ ଲେଖ। ଦେଖ, ସ୍ନେହ ବରସିବା, ମା ନିଜ ସନ୍ତାନ ଉପରେ ସବୁବେଳେ ସ୍ନେହ ପ୍ରେମ ବରସିଥାନ୍ତି। କୃପା ବରସିବା, ଭଗବାନ ସବୁବେଳେ ଭକ୍ତଙ୍କ ଉପରେ କୃପା ବରସିଥାନ୍ତି। ଜ୍ଞାନ ବରସିବା, ସଭାରେ ପଣ୍ଡିତ ମହାଶୟ ନିଜ ମୁଖରୁ ଅମୃତବାଣୀ ବରସିଲେ। ଏହିପରି ପିଲାମାନେ, ତୁମେ ଆହୁରି କିଛି ଶବ୍ଦ ଖୋଜିକି ମଧ୍ୟ ଲେଖିପାରିବ। ତାପରେ ଦେଖିବା କ'ଣ ଦେଇଛି। ଅନେକ ଶବ୍ଦ ପାଇଁ ଏକ ଶବ୍ଦ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। କବିତାରେ ଦିଆଯାଇଥିବା ପାଣି ଶବ୍ଦଟିର ଅର୍ଥ ହାତ। ଏହିଭଳି ଅନେକ ଅର୍ଥ ପାଇଁ କବିତାରେ ଗୋଟିଏ ଶବ୍ଦ ବ୍ୟବହାର ହୋଇଥାଏ। ଏହାକୁ ଭିନ୍ନାର୍ଥ ବୋଧକ ଶବ୍ଦ କୁହାଯାଏ। ଏହିପରି ଶବ୍ଦ ଗୁଡ଼ିକ ନିଜ ମନରୁ ବା ବୁଝିକି ଲେଖିବା। ଯେମିତି କର ହାତ, ହସ୍ତିର ଶୁଣ୍ଢ, ଖଜଣା, କର ସରି କିରଣ ବା ଟିକସ, ଜଳ ପ୍ରାଣ ଜୀବନ, ପୁର ଗୃହ ନଗର ଗ୍ରାମ, ତାପ ଉଷ୍ଣତା, କ୍ଲେଶ ଯାତନା ଜ୍ୱର, ଅଙ୍କ ସଂଖ୍ୟା ନାଟକର ଭାଗ। ମାନେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଅର୍ଥ ବ୍ୟବହାର ହୋଇଥାଏ। ତାପରେ ଅକ୍ଷର ସାରଣୀ ଦେଇଛି। ମୟୂର କାହାକୁ ଦେଖି ନାଚେ? କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ମେଘମାନେ କେଉଁଠି ମିଳିତ ହୁଅନ୍ତି? ଗର୍ଜିନ ଆବରଣୀ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ତେବେ ମୁଁ ଦେଇଦେଇଛି, ମୟୂର ମେଘକୁ ଦେଖି ନାଚେ। କବିତାରେ ମହିକୁ ରାଜା ବୋଲି କୁହାଯାଇଛି। ଖଦ୍ୟୋତ ନିଶା ମୁଖରେ ଉଡ଼ି ବୁଲେ। ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ଗର୍ଜିଣ ଆବରଣୀ ପାଣି ମାନେ ମଣ୍ଡୁକ ଆବରନ୍ତି। ତ ଏଠାରେ ମୁଁ ଏମିତି କରିଦେଇଛି ପିଲାମାନେ, ତମେ ନେଇକି ନିଜ ହିସାବରେ ବୁଲେଇ ପାରିବ। ତାପରେ ଦେଇଛି କିଏ ଅଲଗା? ବର୍ଷା, ବିଜୁଳି, ଗିରିଶିଖ, ପବନ। ତେବେ ଆନ୍ସର ହେବ ଗିରିଶିଖ। ମଣ୍ଡୁକ, ମୟୂର, ଖଦ୍ୟୋତ, ଛତୁ। ଛତୁ। ଗ୍ରୀଷ୍ମକାଳ, ବର୍ଷାକାଳ, ଅତୀତକାଳ, ବସନ୍ତକାଳ, ଅତୀତକାଳ।
କାହିଁକି ଅଲଗା ପିଲାମାନେ, ସେଇଟା ତୁମେ ମନେ ମନେ ଭାବିବ। କାରଣ ବର୍ଷା, ବିଜୁଳି, ପବନ ଏକା ସାଙ୍ଗରେ ଆସିଥାଏ, ଗିରିଶିଖ ଆସିନଥାଏ। ଆଉ ଗିରିଶିଖ ଗୋଟେ ପର୍ଟିକୁଲାର ଜିନିଷ। ତେବେ ଏଠାରେ କିଛି ବାଦ୍ୟଯନ୍ତ୍ର ଦେଇଛି, ଯାହା ଆମେ ଭିନ୍ନ ଭିନ୍ନ ସମୟରେ ଲଗେଇଥାଉ। ତ ଏ ବାଦ୍ୟଯନ୍ତ୍ର ଗୁଡ଼ିକ ନାଁ କ'ଣ? ତବଲା, ବୟାଁ, ବୀଣା, ନାଗାରା, ଢୋଲକ, ହାରମୋନିୟମ। ଆଉ ଗୁଡ଼ିକ କ'ଣ ହେବ ନା ଖଞ୍ଜଣି, ଢୋଲ ଯେଉଁଟା ଆମେ କାନ୍ଧରେ ପକାଇକି ବଜାଯାଏ, ଫିତା ଥିବ, ମୃଦଙ୍ଗ, ଏକତାରା। ଆଉ ସେ ବଡ଼ଟି ହେଉଛି ବଡ଼ ଢୋଲ ଆମେ କହିପାରିବା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।